ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଆଜି ହେଉଛି ଫେବୃଆରୀ 10 ତାରିଖ, ଶନିବାର। ସବୁଦିନ ପରି ଆଜି ବି ନେଇ ଆସିଛି ଦେଶ ତଥା ବିଦେଶର 10ଟି ଗୁରୁତ୍ୱପୂର୍ଣ୍ଣ ଖବର। ଯୋଜନା, ନିଯୁକ୍ତି, ସୁନା ଏବଂ ପେଟ୍ରୋଲ ଦର, ତା ସହିତ ଅନେକ ଖବର ରହିଛି। ଆସନ୍ତୁ ଜାଣିବା 10 ମିନିଟ୍ ମଧ୍ୟରେ। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ। ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ ପ୍ରେସ୍ କରି ରଖିବେ। ତେବେ ଆସନ୍ତୁ, ଆଉ ଡେରି କରିବା ନାହିଁ, ଆଜିର ଖବରଟିକୁ ଆରମ୍ଭ କରିନେବା। କର୍ମଚାରୀ ଭବିଷ୍ୟ ନିଧି ସଂଗଠନ ପକ୍ଷରୁ ପ୍ରତି ଆର୍ଥିକ ବର୍ଷରେ ସୁଧହାର ଘୋଷଣା କରାଯାଇଥାଏ। ସେହି ସୁଧହାର ଅନୁସାରେ ଖାତାଧାରୀଙ୍କୁ ଉକ୍ତ ଆର୍ଥିକ ବର୍ଷରେ ଜମା ରାଶି ଉପରେ ସୁଧ ପ୍ରଦାନ କରାଯାଇଥାଏ। ଇପିଏଫ୍ଓ ସହ ସାମିଲ ଥିବା 6 କୋଟିରୁ ଅଧିକ କର୍ମଚାରୀଙ୍କୁ ପ୍ରଦାନ କରାଯିବାକୁ ଥିବା ସୁଧ ଉପରେ ଆସନ୍ତା 10 ତାରିଖ, ଅର୍ଥାତ୍ ଆଜି ବଡ଼ ନିଷ୍ପତ୍ତି ନିଆଯାଇପାରେ ବୋଲି ସୂଚନା ଆସିଛି। ତେବେ ସୂଚନା ମୁତାବକ, କେନ୍ଦ୍ରୀୟ ଟ୍ରଷ୍ଟି ବୋର୍ଡର ବୈଠକ ଆଜି ବସିବ। ସେହି ବୈଠକରେ ଆର୍ଥିକ ବର୍ଷ 2023-24 ପାଇଁ ସବସ୍କ୍ରାଇବରଙ୍କୁ ଦିଆଯିବାକୁ ଥିବା ସୁଧ ଉପରେ ନିଷ୍ପତ୍ତି ହୋଇପାରେ। ଚଳିତ ନିର୍ବାଚନୀ ବର୍ଷ ପାଇଁ ସିବିଟି ପକ୍ଷରୁ 8% ସୁଧ ହାର ସୁପାରିଶ କରାଯାଇପାରେ। 2022-23 ଆର୍ଥିକ ବର୍ଷ ପାଇଁ ଇପିଏଫ୍ ସୁଧ ହାର 8.15% ରହିଥିବା ବେଳେ ତା ପୂର୍ବ ବର୍ଷ 2021-22ରେ ତାହା 8.10% ରହିଥିଲା। ସିବିଟିର 235ତମ ବୈଠକ ନେଇ ସାମାଜିକ ସୁରକ୍ଷା ସଂଗଠନ ପକ୍ଷରୁ ବୋର୍ଡର ସମସ୍ତ ସଦସ୍ୟଙ୍କୁ ପତ୍ର ପଠାଯାଇଅଛି। ବୈଠକରେ ଉପସ୍ଥିତ ହେବାକୁ ସମସ୍ତଙ୍କୁ ଅନୁରୋଧ କରାଯାଇଅଛି ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ମୁଖ୍ୟ ନିର୍ବାଚନ କମିଶନ ଭାରତରେ ଭୋଟରଙ୍କ ସଂଖ୍ୟା ଡାଟା ଜାରି ରଖିଛନ୍ତି। ନିର୍ବାଚନ କମିଶନ ଅନୁସାରେ ଭାରତରେ ଏବେ 96 କୋଟି 88 ଲକ୍ଷ ଭୋଟରଙ୍କ ନାମ ଦାଖଲ ହୋଇଛି। ଏହାର ଅର୍ଥ 2024 ଲୋକସଭା ନିର୍ବାଚନରେ କିଏ ସରକାର ଗଠନ କରିବ, ଏ ବିଷୟରେ ନିଷ୍ପତ୍ତି କରିବାର ଅଧିକାର 96 କୋଟିରୁ ଅଧିକ ଲୋକଙ୍କ ହାତରେ ରହିବ। ନିର୍ବାଚନ କମିଶନ ଅନୁସାରେ ବିଶ୍ୱରେ ସବୁଠାରୁ ଅଧିକ ଭୋଟର୍ସ ଭାରତରେ ରହିଛନ୍ତି। ନିର୍ବାଚନ କମିଶନଙ୍କ ଅନୁଯାୟୀ ଏହି ଲୋକସଭା ନିର୍ବାଚନରେ ମତଦାତାଙ୍କ ତାଲିକା ପୁନଃ ନିରୀକ୍ଷଣ କରାଯାଇ ଜଣାପଡ଼ିଛି ଯେ ଏଥିରେ 6% ନୂଆ ଭୋଟର ଯୋଡ଼ି ହୋଇଛନ୍ତି। ଏଥିରେ ମହିଳାଙ୍କ ଭାଗିଦାରୀ ଅଧିକ ରହିଛି। ଦେଶର ମୋଟ ଜନସଂଖ୍ୟା 66.76% ଯୁବ ଭୋଟର ଅଛନ୍ତି। ଆକଳନ ଅନୁଯାୟୀ 18ରୁ 29 ବର୍ଷ ବୟସ ମଧ୍ୟରେ 2 କୋଟି ନୂଆ ମତଦାତା ଏଥର ପଞ୍ଜୀକରଣ କରାଇଛନ୍ତି। ଦେଶରେ ମୋଟ ମତଦାତାଙ୍କ ଗ୍ରାଫ 96.88 କୋଟିରେ ପହଞ୍ଚିଛି। ଏଥର ମହିଳା ଭୋଟରଙ୍କ ସଂଖ୍ୟା ପୁରୁଷଙ୍କ ତୁଳନାରେ ଅଧିକ ବଢ଼ିଛି। ସବୁଠାରୁ ବଡ଼ କଥା ହେଉଛି, ଏଥର ତାଲିକାରେ 100ରୁ ଅଧିକ ବୟସର ଭୋଟରଙ୍କ ସଂଖ୍ୟା 2 ଲକ୍ଷ ରହିଛି। ପରବର୍ତ୍ତୀ ଖବର, ପେଟିଏମ୍ ପେମେଣ୍ଟ ବ୍ୟାଙ୍କ ଉପରେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏକ ବଡ଼ କାର୍ଯ୍ୟାନୁଷ୍ଠାନ ନେଇଛି। Reserve bank Paytm payment bank ବିରୋଧରେ ବ୍ୟାନ୍ ଆଦେଶ ଜାରି କରିଛି। ଆସନ୍ତା ଫେବୃଆରୀ 29 ତାରିଖରେ ପେଟିଏମ୍ ପେମେଣ୍ଟ ବ୍ୟାଙ୍କ ଲିମିଟେଡକୁ କୌଣସି କଷ୍ଟମର ଆକାଉଣ୍ଟ, ପ୍ରିପେଡ୍ ୱାଲେଟ୍ ଏବଂ ଫାଷ୍ଟଗ୍ରେଡ୍ ଡିପୋଜିଟ୍ କିମ୍ବା ଟପ୍ ଅପ୍ ସ୍ୱୀକାର କରିବ ନାହିଁ ବୋଲି ନିର୍ଦ୍ଦେଶ ରହିଛି। ତେବେ ବର୍ତ୍ତମାନ ରିଜର୍ଭ ବ୍ୟାଙ୍କ କମ୍ପାନୀକୁ ନେଇ ଆଉ ଏକ ବଡ଼ ଅପଡେଟ୍ ଆସିଛି। 29 ତାରିଖ ପରେ ମଧ୍ୟ ପେଟିଏମ୍ ଆପ୍ ବନ୍ଦ ହେବ ନାହିଁ ବୋଲି କହିଛି ଆରବିଆଇ। ରିଜର୍ଭ ବ୍ୟାଙ୍କର ଏହି ନିର୍ଦ୍ଦେଶ ପରେ ପେଟିଏମ୍ ବ୍ୟବହାର କରୁଥିବା ଗ୍ରାହକମାନଙ୍କର ସମସ୍ୟା ବଢ଼ିଯାଇଅଛି। ବର୍ତ୍ତମାନ ଏହାକୁ ନେଇ ଅନେକ ଲୋକଙ୍କ ମନରେ ବିଭିନ୍ନ ପ୍ରଶ୍ନ ଲାଗି ରହିଛି। ଅନେକ ଲୋକ ପେଟିଏମ୍ ପେମେଣ୍ଟ ବ୍ୟାଙ୍କ ଏବଂ ପେଟିଏମ୍ ଆପ୍ ଗୋଟିଏ ବୋଲି ଭାବି ନେଇଛନ୍ତି। ତେଣୁ 29 ତାରିଖ ପରେ ପେଟିଏମ୍ ଆପ୍ ବନ୍ଦ ହୋଇଯିବ ବୋଲି ଭୟ କରୁଛନ୍ତି ୟୁଜର। ତେବେ ଏନେଇ ରିଜର୍ଭ ବ୍ୟାଙ୍କ କହିଛି ଯେ ଫେବୃଆରୀ 29 ତାରିଖ ପରେ ପେଟିଏମ୍ ଆପ୍ ବନ୍ଦ ହେବ ନାହିଁ। ଏହି କାର୍ଯ୍ୟାନୁଷ୍ଠାନ ନିର୍ଦ୍ଦେଶ କେବଳ ପେଟିଏମ୍ ପେମେଣ୍ଟ ବ୍ୟାଙ୍କ ବିରୋଧରେ ଗ୍ରହଣ କରାଯାଇଅଛି। ପରବର୍ତ୍ତୀ ଖବର, ରାସନ କାର୍ଡଧାରୀଙ୍କୁ ବିଜେଡି ବାଣ୍ଟୁଛି ଶଙ୍ଖ ଚିହ୍ନ ଥିବା ବ୍ୟାଗ। ହଁ ଦର୍ଶକ ବନ୍ଧୁ, ବିଜେଡିର ନୂଆ ଚାଲ। ସାଧାରଣ ନିର୍ବାଚନ ପୂର୍ବରୁ ବିଜେଡି ବାଣ୍ଟୁଛି ଶଙ୍ଖ ଚିହ୍ନ ଥିବା ଝୋଟ ବ୍ୟାଗ। ରାସନ ସାମଗ୍ରୀ ଯୋଗାଉଥିବା ଡିଲର ଏହି ବ୍ୟାଗ ବାଣ୍ଟୁଛନ୍ତି। ଏପରି ଖବର ନୂଆପଡ଼ା ଜିଲ୍ଲା ଖଡ଼ିଆଲ ବ୍ଲକ ଅଞ୍ଚଳରୁ ଆସିଛି। ପଶ୍ଚିମ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ବିଜେଡି ବ୍ୟାଗ ବାଣ୍ଟୁଥିବା ଦେଖିବାକୁ ମିଳିଛି। ଖଡ଼ିଆଲ ବ୍ଲକ ଖୁଦପେଜ ପଞ୍ଚାୟତରେ ଆଜି ବଣ୍ଟା ଯାଇଛି ବ୍ୟାଗ, ବିଜେଡି ବ୍ୟାଗ। ଝୋଟ ବ୍ୟାଗରେ ଶଙ୍ଖଚିହ୍ନ ଥିବା ବେଳେ ଆମ ଓଡ଼ିଶା ନବୀନ ଓଡ଼ିଶା ଲେଖାଯାଇଅଛି। ଏହା ଛଡ଼ା ଓଡ଼ିଶା ସରକାରଙ୍କର ଲୋଗୋ ସହ 5T ଲେଖାଯାଇଅଛି। ରାସନ କାର୍ଡଧାରୀଙ୍କୁ ଏହି ବ୍ୟାଗ ବାଣ୍ଟୁଛନ୍ତି ଡିଲର।
ସିଏ କେନ୍ଦ୍ର ରାସନ କାର୍ଡଧାରୀ ହୁଅନ୍ତୁ ବା ରାଜ୍ୟ ରାସନ କାର୍ଡଧାରୀ, ସମସ୍ତଙ୍କୁ ଏହି ବିଜେଡି ବ୍ୟାଗ ମିଳୁଛି। ରାସନ ସାମଗ୍ରୀ ନେବା ପାଇଁ ଆସିଲା ବେଳେ ଶଙ୍ଖ ଚିହ୍ନ ଥିବା ବିଜେଡି ବ୍ୟାଗ ଧରି ଆସିବାକୁ ମହିଳାମାନଙ୍କୁ କୁହାଯାଉଅଛି। ପରବର୍ତ୍ତୀ ଖବର ଆସିଛି ଏକ ବଡ଼ ଖବର। ଏଣିକି ମନ୍ଦିରର ପୂଜାରୀ ପାଇବେ ମାସିକ 90,000 ଟଙ୍କା ଦରମା। ଏଥିସହିତ କନିଷ୍ଠ ପୂଜାରୀଙ୍କୁ 80,000 ଓ ସେବାୟତ ପୂଜାରୀଙ୍କୁ 65,000 ଟଙ୍କା ଦରମା ମିଳିବ ବୋଲି ସୂଚନା ଆସିଛି। ଏ ବାବଦରେ ଏକ ବଡ଼ ନିଷ୍ପତ୍ତି ନିଆଯାଇଅଛି। ତେବେ ମୋଟ 50 ଜଣ ପୂଜାରୀଙ୍କୁ ନିଯୁକ୍ତି ଦିଆଯିବ। ସେଥିପାଇଁ ଖୁବ୍ ଶୀଘ୍ର ବିଜ୍ଞାପନ ଜାରି କରାଯିବ। ବୀମା ଅର୍ଥ ବାବଦରେ ପୂଜାରୀଙ୍କୁ 10,000, 7500 ଓ 5000 ଟଙ୍କା ପ୍ରଦାନ କରାଯିବ ବୋଲି ଜଣାପଡ଼ିଅଛି। ତେବେ ସୂଚନା ମୁତାବକ, ବାରାଣସୀ ସ୍ଥିତ ଶ୍ରୀ କାଶୀ ବିଶ୍ୱନାଥ ମନ୍ଦିର ପାଇଁ ଏହି ନିଷ୍ପତ୍ତି ନିଆଯାଇଅଛି। ମନ୍ଦିରର ନ୍ୟାସର 105ତମ ବୈଠକର 41 ବର୍ଷ ପରେ ପୂଜାରୀ ସେବା ନିୟମାବଳୀକୁ ନେଇ ସହମତି ପ୍ରକାଶ ପାଇଛି। ମୋଟ 50 ଜଣ ପୂଜାରୀଙ୍କ ନିଯୁକ୍ତି ପାଇଁ ବିଜ୍ଞପ୍ତି ଜାରି କରାଯିବ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ଯଦି ଆପଣ ଏଲପିଜି ସିଲିଣ୍ଡର ବ୍ୟବହାର କରନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ ଉପଯୋଗୀ। ପ୍ରକୃତରେ ଭାରତ ପେଟ୍ରୋଲିୟମ କର୍ପୋରେସନ ଲିମିଟେଡ୍ ଗ୍ରାହକଙ୍କର ଆଗ୍ରହକୁ ଦୃଷ୍ଟିରେ ରଖି ଏକ ନୂଆ ସୁବିଧା ଆରମ୍ଭ କରିଛି। ଏହାର ନାମ ହେଉଛି ପୁରେ ଫର୍ ସୁରେ। କମ୍ପାନୀ ଅନୁସାରେ ଗ୍ରାହକଙ୍କ ସନ୍ତୁଷ୍ଟତାକୁ ବୃଦ୍ଧି କରିବା ଏହାର ଉଦ୍ଦେଶ୍ୟ। କମ୍ପାନୀ କହିଛି ଯେ ଗ୍ରାହକଙ୍କ ଦ୍ୱାରରେ ସିଧାସଳଖ ଏଲପିଜି ସିଲିଣ୍ଡର ଗୁଣବତ୍ତା ଏବଂ ପରିମାଣର ନିଶ୍ଚିତତା ପ୍ରଦାନ କରିବାକୁ ବିପିଏଲ୍ ପ୍ରସ୍ତୁତ। ଦେଶରେ ଏହା ହେଉଛି ପ୍ରଥମ ସେବା। କମ୍ପାନୀର କହିବା ଅନୁସାରେ ଗ୍ରାହକଙ୍କ ଘରେ ପହଞ୍ଚା ଯାଇଥିବା ଏଲପିଜି ସିଲିଣ୍ଡରରେ ଏକ ଟେମ୍ପର ପ୍ରୁଫ୍ ସିଲ୍ ରହିବ, ଯେଉଁଥିରେ କ୍ୟୁଆର୍ କୋଡ୍ ମଧ୍ୟ ଦେଖାଯିବ। ଏହା ମାଧ୍ୟମରେ ପ୍ରଡକ୍ସନ ପ୍ଲାଣ୍ଟ ଠାରୁ ଗ୍ରାହକଙ୍କ ପର୍ଯ୍ୟନ୍ତ ସିଲିଣ୍ଡର ଗ୍ୟାରେଣ୍ଟି ଦିଆଯିବ। ପରବର୍ତ୍ତୀ ଖବର, ଆହୁରି ସଶକ୍ତ ହେବ ମହିଳା। ମିଶନ ଶକ୍ତି ସ୍କୁଟର ଯୋଜନା ଲାଗି 529 କୋଟି ବ୍ୟୟବରାଦ। ବିଧାନସଭାରେ ଆଗତ ହୋଇଛି 2024-25 ଆର୍ଥିକ ବର୍ଷର ଅନ୍ତରୀଣ ବଜେଟ। ଅର୍ଥମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ଏହି ବଜେଟକୁ ଉପସ୍ଥାପନା କରିଛନ୍ତି। ତେବେ 2024-25 ଆର୍ଥିକ ବର୍ଷ ପାଇଁ ରାଜ୍ୟ ସରକାର 2,55,000 କୋଟି ବଜେଟ ବ୍ୟୟବରାଦ କରିଛନ୍ତି। ଏଥିରେ ନିର୍ବାଚନ ପାଇଁ କାମଚଳା ବଜେଟ ପରିମାଣ ରହିଛି 1,18,000 କୋଟି ଟଙ୍କା। ତେବେ ରାଜ୍ୟ ସରକାର ସବୁବେଳେ ମହିଳାଙ୍କୁ ଗୁରୁତ୍ୱ ଦେଇ ଆସୁଥିବା ବେଳେ ଏଥର ବଜେଟରେ ବି ମହିଳାଙ୍କୁ ଯଥେଷ୍ଟ ଗୁରୁତ୍ୱ ଦେଇଛନ୍ତି। କାରଣ ମମତା ଯୋଜନା ପାଇଁ ରାଜ୍ୟ ସରକାର 521 କୋଟି ଟଙ୍କା ବ୍ୟୟବରାଦ କରିଥିବା ବେଳେ ମିଶନ ଶକ୍ତି ଯୋଜନା ପାଇଁ ମୋଟ 2761 କୋଟି ବ୍ୟୟବରାଦ କରିଛନ୍ତି। ବିଶେଷ କରି ମହିଳାଙ୍କୁ ଆହୁରି ସଶକ୍ତ କରିବା ପାଇଁ ଏଥିରେ ମିଶନ ଶକ୍ତି ସ୍କୁଟର ଯୋଜନା ଲାଗି 529 କୋଟି ବ୍ୟୟବରାଦ ହୋଇଥିବା ଦେଖିବାକୁ ମିଳୁଛି। ପରବର୍ତ୍ତୀ ଖବର, ଦେଶର ଆଉ ତିନି ମହାନ ବ୍ୟକ୍ତିତ୍ୱଙ୍କୁ ମିଳିବ ଭାରତ ରତ୍ନ। ପୂର୍ବତନ ପ୍ରଧାନମନ୍ତ୍ରୀ ଚୌଧୁରୀ ଚରଣ ସିଂ, ପିଭି ନରସିଂହ ରାଓ ଓ କୃଷି ବିଜ୍ଞାନୀ ଡକ୍ଟର ଏମ.ଏସ୍. ସ୍ୱାମୀନାଥନଙ୍କୁ ଦେଶର ସର୍ବୋଚ୍ଚ ବେସାମରିକ ସମ୍ମାନ ଦିଆଯିବା ନେଇ ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ ଏ ସମ୍ପର୍କରେ ସୂଚନା ଦେଇଛନ୍ତି। କିଛି ଦିନ ତଳେ କର୍ପୂରୀ ଠାକୁର ଓ ଲାଲକୃଷ୍ଣ ଆଡଭାନୀଙ୍କୁ ଭାରତ ରତ୍ନ ପ୍ରଦାନ ନେଇ ଘୋଷଣା କରିଥିଲେ ମୋଦି ସରକାର। ମୋଦି ସରକାରଙ୍କର ପୁଣି ଏକ ଐତିହାସିକ ଘୋଷଣା। ରାଷ୍ଟ୍ର ନିର୍ମାଣରେ ପ୍ରମୁଖ ଭୂମିକା ନେଇଥିବା ତିନି ବରପୁତ୍ର ପାଇବେ ଦେଶର ସର୍ବୋଚ୍ଚ ବେସାମରିକ ସମ୍ମାନ। ଦୁଇ ପୂର୍ବତନ ପ୍ରଧାନମନ୍ତ୍ରୀ ଚୌଧୁରୀ ଚରଣ ସିଂହ ଓ ପିଭି ନରସିଂହ ରାଓଙ୍କୁ ମିଳିବ ଭାରତ ରତ୍ନ। ସେହିଭଳି ବିଶିଷ୍ଟ କୃଷି ବିଜ୍ଞାନୀ ଡକ୍ଟର ଏମ.ଏସ୍. ସ୍ୱାମୀନାଥନ ଓ ସେ ମଧ୍ୟ ଏଥିପାଇଁ ମର୍ଯ୍ୟାଦାଜନକ ସମ୍ମାନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୋସିଆଲ ମିଡିଆରେ ତିନି ଜଣଙ୍କୁ ମରଣୋତ୍ତର ଭାବେ ଭାରତ ରତ୍ନ ଦିଆଯିବା ସମ୍ପର୍କରେ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ଫେବୃଆରୀ 1ରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ମଧ୍ୟବିତ୍ତ ବଜେଟରେ ଭଡ଼ା ଘର, ଚୁଲି ଏବଂ କଚ୍ଚାରେ ରହୁଥିବା ଲୋକଙ୍କୁ ନୂଆ ଘର ଯୋଗାଇବା ପାଇଁ ଘୋଷଣା କରିଥିଲେ। ସରକାର ଏହିଭଳି ଯୋଜନା ଆଣିବାକୁ ଯାଉଛନ୍ତି, ଯାହାଦ୍ୱାରା ଅଭାବୀ ଲୋକମାନେ ସେମାନଙ୍କର ଘର ନିର୍ମାଣରେ ସାହାଯ୍ୟ ପାଇବେ। ବର୍ତ୍ତମାନ ଏହି ବିଷୟକୁ ସାଇଞ୍ଚର ଗ୍ଲୋବାଲ ଲିମିଟେଡର ପ୍ରତିଷ୍ଠାତା ତଥା ଚେୟାରମ୍ୟାନ ପ୍ରଦୀପ ଅଗ୍ରୱାଲ ମଧ୍ୟ ଆଲୋକିତ କରିଛନ୍ତି। ଏହି ବଜେଟରେ ସରକାର ଭଡ଼ା ଘରେ ରହୁଥିବା ମଧ୍ୟବିତ୍ତ ଲୋକଙ୍କ ପାଇଁ ହାଉସିଂ ସ୍କିମ୍ ଆରମ୍ଭ କରିବେ ବୋଲି ଘୋଷଣା କରାଯାଇଥିଲା। ଏହି ପଦକ୍ଷେପ ଉପରେ ସମ୍ପ୍ରତି ବିକାଶ ଚାଲିଥିବା ସୂଚନା ମିଳିଛି। ଜଣାଶୁଣା ସୂତ୍ରରୁ ଜଣାପଡ଼ିଛି ଯେ ପ୍ରସ୍ତାବିତ ମଧ୍ୟବିତ୍ତ ଗୃହ ଯୋଜନା ପାଇଁ ହିତାଧିକାରୀ ଚୟନ କରିବାକୁ ସରକାର ଆୟକର ମାନଦଣ୍ଡ, ସ୍ଥାନ ଏବଂ ଗୃହ ପ୍ରକାର ନିର୍ମାଣ କରୁଛନ୍ତି। ଗୃହ ଓ ସହରାଞ୍ଚଳ ବ୍ୟାପାର ମନ୍ତ୍ରାଳୟ ଏହି ନିର୍ଦ୍ଦିଷ୍ଟତା ଶେଷ କରିବା ପରେ ସେମାନଙ୍କୁ ଅର୍ଥ ମନ୍ତ୍ରାଳୟକୁ ପଠାଯିବ, ଯାହାକି ପ୍ରକଳ୍ପ ପାଇଁ ଆବଣ୍ଟିତ ରାଶି ସ୍ଥିର କରିବ ବୋଲି ସରକାରଙ୍କର ନିଷ୍ପତ୍ତି ବିଷୟରେ ଅବଗତ ଅଧିକାରୀ କହିଛନ୍ତି। ପରବର୍ତ୍ତୀ ଖବର, ମଧୁବାବୁ ପେନସନ ଯୋଜନାରେ ମଧ୍ୟ ବଜେଟରେ ବଡ଼ ବ୍ୟବସ୍ଥା କରାଯାଇଅଛି। ଏହି ଯୋଜନାରେ 4 ଲକ୍ଷ ନୂଆ ହିତାଧିକାରୀ ସାମିଲ ହେବାକୁ ଯାଉଛନ୍ତି। ନୂଆ ହିତାଧିକାରୀଙ୍କୁ ଚଳିତ ମାସରେ ମିଳିବ ଭତ୍ତା। ଭତ୍ତା ବୃଦ୍ଧି ନେଇ ସରକାର ସଚେତନ ଅଛନ୍ତି। ସାମାଜିକ ସୁରକ୍ଷା ଯୋଜନାରେ ଭତ୍ତା ବୃଦ୍ଧି ନେଇ ଗୃହରେ ଉଦବେଗ। ଭତ୍ତା ବୃଦ୍ଧି ନେଇ ବିରୋଧୀ ସଦସ୍ୟଙ୍କ ଦାବି। ଗୃହରେ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରୀଙ୍କ ସୂଚନା। ହଁ ଦର୍ଶକ ବନ୍ଧୁ, ରାଜ୍ୟରେ ଭତ୍ତା ବୃଦ୍ଧି ନେଇ ଆସୁଥିବା ବିଭିନ୍ନ ଦାବି ନେଇ ସରକାର ସଚେତନ ଅଛନ୍ତି। ଠିକ୍ ସମୟରେ ଠିକଣା ନିଷ୍ପତ୍ତି ନେବେ। ପୂର୍ବରୁ ମଧୁବାବୁ 28 ଲକ୍ଷ ଓ ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରେ 20 ଲକ୍ଷ ହିତାଧିକାରୀଙ୍କୁ ଭତ୍ତା ମିଳୁଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ଦୁଇଟି ପର୍ଯ୍ୟାୟରେ 8 ଲକ୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀ ମଧୁବାବୁ ପେନସନ ଯୋଜନାରେ ସାମିଲ ହୋଇଛନ୍ତି। 2 ଦିନ ତଳେ ସାମିଲ ହୋଇଥିବା 4 ଲକ୍ଷ ନୂଆ ହିତାଧିକାରୀଙ୍କୁ ଚଳିତ ମାସରେ ଭତ୍ତା ମିଳିବ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ଓଡ଼ିଶା ରାଜ୍ୟ ଚକବନ୍ଦୀ ଓ ବନ୍ଦୋବସ୍ତ ସ୍ୱଳ୍ପ ପେନସନଭୋଗୀ କର୍ମଚାରୀ ପୂର୍ଣ୍ଣ ପେନସନ ନିମନ୍ତେ ବାରମ୍ବାର ସରକାରଙ୍କୁ ଜଣାଇଲେ ସୁଦ୍ଧା କୌଣସି ସୁଫଳ ମିଳିପାରୁନାହିଁ। ତେଣୁ ଚକବନ୍ଦୀରେ କାର୍ଯ୍ୟକାରୀ କରିଥିବା ସମସ୍ତଙ୍କୁ ପୂର୍ଣ୍ଣ ପେନସନ ଦେବାକୁ ସରକାର ଯଥାଶୀଘ୍ର ନିଷ୍ପତ୍ତି ନିଅନ୍ତୁ। ଅନ୍ୟଥା ଆଗାମୀ ଦିନରେ ହଜାର ହଜାର ବୃଦ୍ଧ ଅବସରପ୍ରାପ୍ତ କର୍ମଚାରୀ ନବୀନ ନିବାସ ସମ୍ମୁଖରେ ଧାରଣା ଦେବେ ବୋଲି ଓଡ଼ିଶା ରାଜ୍ୟ ଚକବନ୍ଦୀ ଓ ବନ୍ଦୋବସ୍ତ ସ୍ୱଳ୍ପ ପେନସନଭୋଗୀ କର୍ମଚାରୀ ସଂଘ ସାମାଜିକ ସମ୍ମିଳନୀ ମାଧ୍ୟମରେ ଜଣାଇଛନ୍ତି। ପରବର୍ତ୍ତୀ ଖବର, କେନ୍ଦ୍ର ସରକାର ଏଭଳି ପଦକ୍ଷେପ ନେଇଛନ୍ତି ଯେଉଁଥିରେ ପ୍ରଶ୍ନ ଥିଲା ଦେଶରେ ଗହମ ମହଙ୍ଗା ହେବାର ସମ୍ଭାବନା ଅଛି। ଦେଶରେ ଗହମର ମୂଲ୍ୟ କିଛି ସମୟ ପାଇଁ ସ୍ଥିର ରହିଆସିଛି, କାରଣ ଭାରତ ସରକାର ମେ 2022ରେ ଗହମ ରପ୍ତାନୀ ଉପରେ ପ୍ରତିବନ୍ଧକ ଲଗାଇଥିଲେ। ଏହାପରେ ଘରୋଇ ଚାହିଦା ପୂରଣ ପାଇଁ ଦେଶରେ ପର୍ଯ୍ୟାୟ ପରିମାଣର ଗହମ ଯୋଗାଣ ହେଉଛି। ଏହାକୁ ଆଧାର କରି ସରକାର ଜାନୁଆରୀରେ ମଧ୍ୟ କହିଛନ୍ତି ଯେ ଗହମ, ଚାଉଳ ଏବଂ ଚିନି ରପ୍ତାନୀ ଉପରେ ପ୍ରତିବନ୍ଧକ ଜାରି ରହିବ। ଗହମ ବିଷୟରେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା। ହୋଲ୍ଡିଂ ଯାଞ୍ଚ କରିବା ଏବଂ ମୂଲ୍ୟ ବୃଦ୍ଧିକୁ ରୋକିବା ପାଇଁ ସରକାର ବା କେନ୍ଦ୍ର ସରକାର ହୋଲସେଲ, ଖୁଚୁରା ବ୍ୟବସାୟୀ ଏବଂ ପ୍ରୋସେସର ପାଇଁ ଗହମ ଷ୍ଟକ୍ ବଜାୟ ରଖିବା ପାଇଁ ନିୟମକୁ କଡ଼ାକଡ଼ି କରିଥିଲେ। ଖାଦ୍ୟ ମନ୍ତ୍ରାଳୟ ସୂଚନା ଅନୁସାରେ ବ୍ୟବସାୟୀ ଏବଂ ହୋଲସେଲରଙ୍କୁ ବର୍ତ୍ତମାନ 1000 ଟନ୍ ବଦଳରେ ଗହମ ଷ୍ଟକକୁ 500 ଟନ୍ ପର୍ଯ୍ୟନ୍ତ ରଖିବାକୁ ଅନୁମତି ଦିଆଯାଇଅଛି। ଖୁଚୁରା ଦୋକାନୀମାନେ ପ୍ରତ୍ୟେକ ବିକ୍ରୟ କେନ୍ଦ୍ରରେ 5 ଟନ୍ ବଦଳରେ ମୋଟ 500 ଟନ୍ ଗହମ ଷ୍ଟକ୍ ଏବଂ ସେମାନଙ୍କର ସମସ୍ତ ଡିପୋରେ 1000 ଟନ୍ ରଖିପାରିବେ। ପରବର୍ତ୍ତୀ ଖବର, ଅନେକ ସମୟରେ ବ୍ୟାଙ୍କିଂ ନିୟମ ଉଲ୍ଲଂଘନ ଓ ଅନ୍ୟ କିଛି ତ୍ରୁଟି କାରଣରୁ କେନ୍ଦ୍ରୀୟ ବ୍ୟାଙ୍କ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥାଏ। ଏପରିକି ଆବଶ୍ୟକ ପଡ଼ିଲେ କିଛି ବ୍ୟାଙ୍କର ଲାଇସେନ୍ସକୁ ମଧ୍ୟ ଭାରତୀୟ ରିଜର୍ଭ ବ୍ୟାଙ୍କ ରଦ୍ଦ କରିଦେଇଥାଏ। ତେବେ ନିକଟରେ କିଛି ବ୍ୟାଙ୍କ ଉପରେ ଆରବିଆଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିବା ବେଳେ ପୁଣି ଚାରିଟି ବ୍ୟାଙ୍କ ଉପରେ ଆକ୍ସନ ନିଆଯାଇଅଛି। ସୂଚନା ମୁତାବକ, ନିୟମ ଉଲ୍ଲଂଘନ କାରଣରୁ ଚାରିଟି ବ୍ୟାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଅଛି। ଚାରିଟି ସମବାୟ ବ୍ୟାଙ୍କ ଉପରେ ମୋଟା ଅଙ୍କର ଜରିମାନା ଲାଗୁ କରାଯାଇଅଛି। ନକଦର ହିନ୍ଦୁ ସହରୀ ସମବାୟ ବ୍ୟାଙ୍କ, ପାରସୀ ସମବାୟ ବ୍ୟାଙ୍କ, ବମ୍ବେ ମର୍ଚାଣ୍ଟାଇଲ ସମବାୟ ବ୍ୟାଙ୍କ ଓ ଦି ନବନିର୍ମାଣ ସମବାୟ ବ୍ୟାଙ୍କ ଉପରେ ଲକ୍ଷାଧିକ ଟଙ୍କାର ଜରିମାନା ଲାଗୁ କରାଯାଇଅଛି। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ଆଜି ଦିନର କେତୋଟି ବଡ଼ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଛି, ତେବେ ଆପଣମାନଙ୍କ ତରଫରୁ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ ପ୍ରେସ୍ କରି ରଖନ୍ତୁ, ଯାହାଦ୍ୱାରା ପ୍ରତ୍ୟେକ ଦିନର ବଡ଼ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ସର୍ବପ୍ରଥମେ ପାଇପାରିବେ।